କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି କାଫେ ଉଦ୍ଘାଟିତ। ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାକୁ ଉଦ୍ଘାଟନ କରିଛନ୍ତି। ଏ କାଫେ ମାଧ୍ୟମରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ସମେତ ଅନ୍ୟ ସବୁ ଖାଦ୍ୟର ମଜା ନେଇପାରିବେ ସମସ୍ତେ। ବଜାର ଦରଠାରୁ ଖୁବ୍ କମ୍ ମୂଲ୍ୟରେ ଖାଦ୍ୟ ପାନୀୟ ମିଳିବ। କାର୍ଯ୍ୟକ୍ରମ ମନ୍ତ୍ରୀଙ୍କ ସହ କଟକ ମେୟର, କଟକ ଜିଲ୍ଲାପାଳ, ଅନ୍ୟ ଅଧିକାରୀ ଓ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ଥିଲେ।
ଆଜି କଟକ କଲେକ୍ଟରେଟ୍ରେ ମିଶନ ଶକ୍ତିର ଏ ଯେଉଁ କାଫେ ଉଦ୍ଘାଟନ ହେଲା, ମୁଁ ଆଶା କରୁଛି ଆମର ଯେଉଁ ମହିଳା ଗ୍ରୁପର ଭଉଣୀମାନେ ଏହାର ପରିଚାଳନା ଦାୟିତ୍ୱ ନେଇଛନ୍ତି, ୟାକୁ ସଫଳ ରୂପେ ପରିଚାଳନା କରିବେ ଏବଂ ଜନସାଧାରଣଙ୍କୁ ଉତ୍ତମ ସେବା ସେମାନେ ଯୋଗାଇବେ।
ଆମେ ଟୋଟାଲ ଭାବରେ ଆମେ ଜଳଖିଆ ଉପରେ ରଖିଛୁ, ଯେଉଁଟାକି ଯାହା ଦେହ ପାଇଁ ହିତକର। ଆମେ ପ୍ରଥମେ ସେଇଟା ଚିନ୍ତା କରିଛୁ। ତାପରେ ଆମେ ଏଇଠି ଭେଜ୍ ନନଭେଜ୍ ବି ରଖିବାକୁ ଯୋଜନା କରିଛୁ। ଏମିତି ଯେଉଁଟାକି ସମସ୍ତଙ୍କର ଗୋଟେ ମନପସନ୍ଦର ଯାହା ଡିମାଣ୍ଡ ଆସିବ, ତାହା ବି ଆମେ ରଖିବୁ।